ସ୍କୁଟିରେ ପ୍ରଚାର କଲେ ଦିପାଲି। ଛୁଆ ବେଳର କଥା ମନେ ପଡ଼ିଗଲା ସ୍କୁଟି ଚଲେଇକି। ଗାଁରେ ସ୍କୁଟି ଚଲେଇବା ଅନୁଭୂତି ଏକ ଅଲଗା। ଏମିତି ଲାଗୁଛି ମୁଁ ମୋ ମାମୁଁ ଘରକୁ ଆସିଛି। ସ୍କୁଟିରେ ପ୍ରଚାର କଲେ ଦିପାଲି ଦାସ। ଆଜି ସନ୍ଧ୍ୟାରେ ଝାରସୁଗୁଡ଼ା ଜିଲ୍ଲା କୁଲାବିରା ବ୍ଲକରେ ନିଜର ପ୍ରଚାରକୁ ଆରମ୍ଭ କରିଛନ୍ତି ଦିପାଲି। କୁଲାବିରା ବ୍ଲକ ଗୁଡ଼ିଗାଁ କେଲେଡ଼ାଠାରେ ରୋଡ୍ ଶୋ କରିବା ସହିତ ଛୋଟ ଛୋଟ ସଭାରେ ଲୋକଙ୍କ ସହିତ ଆଲୋଚନା କରି ନିଜ ପାଇଁ ଭୋଟ ଭିକ୍ଷା କରିଛନ୍ତି ଦିପାଲି। କେଲେଡ଼ାଠାରେ ଲୋକଙ୍କ ସହିତ ମିଶିବା ସମୟରେ ସ୍କୁଟି ଚଳାଇ ଆସି ଲୋକ ସନ୍ଧ୍ୟାରେ କରାଯାଉଛି। ନିଜ ପ୍ରତିକ୍ରିୟାରେ କହିଛନ୍ତି, ସବୁ ସ୍ଥାନରେ ଲୋକଙ୍କ ଭଲ ପାଇବା ମିଳୁଛି, ଜନସମର୍ଥନ ମିଳୁଛି। ଗାଁ ଗାଁ ବୁଲି ଲୋକଙ୍କ ହୃଦୟରେ ସ୍ଥାନ ବନାଇବା ପାଇଁ ଚେଷ୍ଟା କରୁଛି। ଆସନ୍ତା ଜୁନ୍ 4 ତାରିଖରେ ଡବଲ ଶଙ୍ଖ ବାଜିବ। ବିରୋଧୀଙ୍କୁ ଶୁଭେଚ୍ଛା ଜଣାଇବା ସହିତ ନିମନ୍ତ୍ରଣ ଦେଉଛୁ କି ଜୁନ୍ 4 ତାରିଖରେ ଶଙ୍ଖ ବାଜିବ ଏବଂ ଘରେ ମିଠା ଖୁଆଇବେ ବିରୋଧୀଙ୍କୁ ବୋଲି କହିଛନ୍ତି ଦିପାଲି ଦାସ।
ମୁଁ ଯେତେବେଳେ କଲେଜରେ ପଢ଼ୁଥିଲି, ମୁଁ କଲେଜ ବି ମଧ୍ୟ, ସ୍କୁଲ ବି ମଧ୍ୟ ବହୁତ ଥର ସ୍କୁଟିରେ ଯାଇଛି। ତ ଆଜି ଗୋଟେ ଛୁଆବେଳର କଥା ମୋତେ ଆଜି ମନେ ପଡ଼ିଗଲା ସ୍କୁଟି ଚଲେଇକି। ନିଶ୍ଚିତ ଭାବରେ ଗାଁ ଗାଁ ବୁଲିକି ସମସ୍ତଙ୍କ ହୃଦୟରେ ନିଜର ସ୍ଥାନ ବନାଇବାକୁ ଚେଷ୍ଟା କରୁଛି ଏବଂ ଯେଉଁପରି ଭାବରେ ଜନସମର୍ଥନ ଦେଖୁଛନ୍ତି, ଯେଉଁପରି ଭାବରେ ମାଆମାନଙ୍କର ହୁଳହୁଳି, ଭଲ ଯେଉଁ ଫୁଲର ଭଲ ପାଇବା ପଡ଼ୁଛି ମୋ ଉପରେ, ବହୁତ ଭଲ ଲାଗୁଛି। ଏବଂ ଆସନ୍ତା ଦିନରେ କନଫିଡେଣ୍ଟ ଅଛି ଯେ କେର୍ଲାମାଲ ପଞ୍ଚାୟତ ଏବଂ ଏ କୋଲାବିରା ବ୍ଲକରୁ ବି ବହୁତ ସଂଖ୍ୟା ମାର୍ଜିନରେ ଆମେ ଜିତିବୁ। ବହୁତ ଭଲ ଲାଗୁଛି। ଆପଣ ଗାଁରେ ସ୍କୁଟି ଚଲାଇବାର ଅନୁଭୂତି ଗୋଟେ ଅଲଗା। ତ ମୋତେ ଏମିତି ଲାଗୁଛି ମୁଁ ମୋ ମାମୁଁ ଘରକୁ ଆସିଛି, ମୋ ଜେଜେ ମାମା ଜେଜେ ବାପାଙ୍କ ଘରକୁ ଆସିଛି। ବହୁତ ଭଲ ଲାଗୁଛି ଆଜି। ଆପଣ ନିଜେ ଦେଖିପାରିବେ ଯେଉଁପରି ଭାବରେ ଲୋକ ଜନସମର୍ଥନ ଦେଉଛନ୍ତି, ଯେଉଁପରି ଭାବରେ ମାଆମାନଙ୍କର ଆଶୀର୍ବାଦ ହୁଳହୁଳି ଏବଂ ଫୁଲରେ ମୋ ଉପରେ ବର୍ଷୁଛି, ତାହା ଦର୍ଶାଉଛି ଯେ ଆଗାମୀ ଦିନରେ ତାଙ୍କ ହୃଦୟରେ କାହା ସ୍ଥାନ ଅଛି ଏବଂ ଆଗାମୀ ଦିନରେ ତାଙ୍କ ହୃଦୟରେ କିଏ ତାଙ୍କ ଝିଅ ଭଳି ସ୍ଥାନ ବନେଇ ସାରିଛି। ପ୍ରସଙ୍ଗ ବିକାଶ ଅଛି। ଆଜି ଆପଣ ଦେଖିପାରିଥିବେ, ଏଇ 6 ମାସ ଭିତରେ ଆମେ ମଣ୍ଡପ, କୀର୍ତ୍ତନ ମଣ୍ଡପ, କଲ୍ୟାଣ ମଣ୍ଡପ ସବୁ ଆମେ ଅଲମୋଷ୍ଟ 50 ଟୁ 60% କରିସାରିଛୁ। ତ ଏହି 5 ବର୍ଷରେ ଦିପାଲି ଜନତାଙ୍କ ନେତା ହେବ। ଏହି 5 ବର୍ଷରେ ଦିପାଲି ପ୍ରତ୍ୟେକ ଗାଁର ମାଆର ହୃଦୟରେ ନିଜ ସ୍ଥାନ ବନେଇକି ଯିବ। ବାଜିବ, ବହୁତ ଶଙ୍ଖ ବାଜିବ ଏବଂ ଡବଲ ଶଙ୍ଖ ବାଜିବ। କେର୍ଲାମାଲ ଅଛି, କୁଲିହାମାଲ ଅଛି ଏବଂ କୋଲାବିରାର ଅନ୍ୟାନ୍ୟ ପଞ୍ଚାୟତ ଅଛି। ସବୁଦିନ ଆମେ ପଞ୍ଚାୟତ ବୁଲୁଛୁ। ତ ଆମେ, ଆପଣ ଦେଖିପାରିବେ, ଆଫ୍ଟର 4 ହିଁ ସବୁ ପ୍ରଚାର କରୁଛୁ। ଆମେ ନିଜ ସ୍ୱାର୍ଥ ପାଇଁ କାହାକୁ ମାନେ ହଇରାଣ କରିବା କଥା ନୁହଁ। ତ ନିଶ୍ଚିତ ଭାବରେ ସବୁ ପ୍ରଚାର ଆଫ୍ଟର 4 ଆମେ ରଖୁଛୁ। ପ୍ରତିଦ୍ୱନ୍ଦ୍ୱୀକୁ ଶୁଭେଚ୍ଛା ଜଣାଇବି ଏବଂ ତାଙ୍କୁ ନିମନ୍ତ୍ରଣ ଦେବି, ଜୁନ୍ 4 ତାରିଖ ଯେଉଁ ଶଙ୍ଖ ବାଜିବ, ସେମାନେ ଆସିକି ମୋ ଘରୁ ମିଠା ଖାଇକି ଯାଇପାରିବେ।
ରିପୋର୍ଟ, ଧଉଳି ନ୍ୟୁଜ୍। ରାଜ୍ୟ ତଥା ଦେଶ ବିଦେଶର ସମସ୍ତ ଖବର ପାଇଁ ଆଜି ହିଁ ଆମକୁ ଫଲୋ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।